ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D star Juli educational YouTube channel.
ଏହି ଭିଡ଼ିଓରେ ଆମେ ଷ୍ଟାଣ୍ଡାର୍ଡ଼ 3ର ଗୋଟେ ସାଇନ୍ସ ବୁକ୍ର ଗୋଟେ ପ୍ରଥମ ଚାପ୍ଟର ପଢ଼ିବା। ତ ପ୍ରଥମ ଚାପ୍ଟରର ନାଁ ହେଉଛି କ'ଣ ନା ମାଇ ଫ୍ୟାମିଲି। ମାଇ ଫ୍ୟାମିଲି, ଆମେ ଜାଣିଛେ ଆମ ସମସ୍ତଙ୍କର ଫ୍ୟାମିଲି ଗୋଟେ, ସମସ୍ତଙ୍କର ଫ୍ୟାମିଲି ଅଛି। ତ ଫ୍ୟାମିଲି ବିଷୟରେ ଚାପ୍ଟରଟି ବେଷ୍ଟ ଅଛି। ତେଣୁକରି ଆମେ ଦେଖିବା ଏଠି କ'ଣ ଦେଇଛି। ସେ କହିଛି, ଏଠାରେ ଲେଖା ହେଇଛି, "Draw or paste pictures of any two family members. Write two sentence about each member." ସେ କହିଛି, ଏଇଠି ଯେଉଁ ଦେଇଛି ଦୁଇଟା ମାନେ ବକ୍ସ ଦେଇଛି, ସେଠି କ'ଣ କରିବା? ଡ୍ର ଅର୍ ପେଷ୍ଟ, ମାନେ ତୁମେ ଚିତ୍ର କରିପାରିବ କିମ୍ବା ଚିତ୍ର କାଟିକି ତାକୁ ବା ପେଷ୍ଟ କରିଦେବ ଏଠି ପିକ୍ଚରଟି ଆଣିକି, of any two family members, ବା ତୁମ ଫ୍ୟାମିଲି ମେମ୍ବର ଦୁଇ ଜଣଙ୍କର ମେମ୍ବରଙ୍କର ଯେଉଁ ପିକ୍ଚରକୁ ଏଠି ଆଣିକି ଲଗେଇବ। Write two sentences about each member, ମାନେ ଯେଉଁ ପ୍ରଥମେ ଯାହାର ଲେଖିଲ ତାଙ୍କ ବିଷୟରେ ଦୁଇଟି ସେଣ୍ଟେନ୍ସ ଲେଖିବ ଏବଂ ଦ୍ୱିତୀୟ ଯାହାର ପିକ୍ଚର ତାଙ୍କ ବିଷୟରେ ଦୁଇଟି ସେଣ୍ଟେନ୍ସ ଲେଖିବା ପାଇଁ କୁହାଯାଇଛି। ତାପରେ ଦେଇଛି family. A family is a group of people who are related to each other. ଏଠାରେ କୁହାଯାଇଛି, a family is a group of people, ବା କେତେ ଗୁଡ଼ିଏ ଲୋକଙ୍କୁ ନେଇକି ଗୋଟେ ଫ୍ୟାମିଲି ଗଠିତ ହୋଇଥାଏ, who are related to each other, ଯେଉଁମାନେ କି ପରସ୍ପର ପରସ୍ପର ସହିତ ସମ୍ପର୍କ ରଖିଥାନ୍ତି ବା ପରସ୍ପର ପରସ୍ପର ସହିତ ସମ୍ପର୍କ ଥାଏ, ସେହି ଲୋକମାନଙ୍କୁ, କେତେ ଗୁଡ଼ିଏ ଲୋକଙ୍କୁ ନେଇକି ଆମର ଫ୍ୟାମିଲି ଗଠିତ ହୋଇଥାଏ। ଯେମିତି କାହାର ଫାଦର ଆଉ ସନ୍ର ରିଲେସନ୍, ବ୍ରଦର ସିଷ୍ଟର ରିଲେସନ୍, ଏଗୁଡ଼ିକୁ। All the people in a family are called family members. ତୁମ ଫ୍ୟାମିଲିରେ ଯେତେ ଜଣ ମାନେ କ'ଣ ମେମ୍ବର୍ସ ରହିଲେ, ତାଙ୍କୁ କୁହାଯାଏ କ'ଣ? Family members. A family may have members other than those living together in a house. ସେ କହିଛି, ଗୋଟେ ଫ୍ୟାମିଲିର ମେମ୍ବର୍ସ ମାନେ ଯେଉଁମାନେ ଘରେ ରହୁଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ଆଉ କେତେ ଜଣ ଅଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଫ୍ୟାମିଲି ମେମ୍ବର୍ସ କହିବା। Members of a family care for each other, ମାନେ ଗୋଟେ ଫ୍ୟାମିଲିର ମେମ୍ବର୍ସ ମାନେ ପରସ୍ପର ପରସ୍ପର ପ୍ରତି ଯତ୍ନବାନ ହେବା ଉଚିତ and try to help one another in a different ways. ନିଜ ନିଜକୁ ପ୍ରତ୍ୟେକ କ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ କରିବା ଉଚିତ ବିଭିନ୍ନ କ୍ଷେତ୍ରରେ। ଟାଇପ୍ସ ଅଫ୍ ଫ୍ୟାମିଲି, ମାନେ ଫ୍ୟାମିଲିର ଟାଇପ୍ସ କେତେ, ତା ଟାଇପ୍ସ ଆମେ ଦେଖିବା କେତେ ପ୍ରକାରର। There are different types of a family depending on the number of members. ଏଇଟା ମାନେ କ'ଣ କିଛି ଗୋଟେ ଫ୍ୟାମିଲିର ମେମ୍ବରମାନଙ୍କୁ ଡିପେଣ୍ଡ କରିକି, କେତେ ଜଣ ମେମ୍ବର ଅଛନ୍ତି ତାଙ୍କୁ ଡିପେଣ୍ଡ କରିକି ଆମର ଏଠି ଫ୍ୟାମିଲିକୁ ଡିଭାଇଡ଼, ମାନେ କ'ଣ କେତେ ଟାଇପ୍ସର ବୋଲି କୁହାଯାଇଛି। A family in which children live with their parents is called nuclear family. ଯେଉଁ ଫ୍ୟାମିଲିରେ କେବଳ ପିଲାମାନେ ତାଙ୍କ ବାପା ମାଆଙ୍କ ସହିତ ରହୁଛନ୍ତି, ତାଙ୍କୁ କୁହାଯାଏ ନ୍ୟୁକ୍ଲିୟର ଫ୍ୟାମିଲି। କେବଳ ସେ ପିଲା ଆଉ ତାଙ୍କ ବାପା ମା, ସେମାନଙ୍କୁ କୁହାଯିବ କ'ଣ? Nuclear family. It is a small family. ତାହା ହେଉଛି ଗୋଟେ ଛୋଟ ଫ୍ୟାମିଲି। ତୁମେ ଆଉ ତୁମ ବାବା ମା ମିଶିକି, ତୁମର ଯେତେବେଳେ ପ୍ୟାରେଣ୍ଟସ୍ ଆଉ ତୁମେ ମିଶିଲ, ବହୁତ ଛୋଟ ଫ୍ୟାମିଲିଟେ, ତେଣୁକରି ତାକୁ କୁହାଯାଉଛି nuclear family. In a joint family, the children live with their parents, grandparents, family, grandparents, uncle, aunts and cousins. ସେ କହିଛି, ଏଠାରେ କୁହାଯାଇଛି ଗୋଟେ ଜଏଣ୍ଟ ଫ୍ୟାମିଲିରେ, ଆମେ ପ୍ରଥମେ ପଢ଼ିଲେ ନ୍ୟୁକ୍ଲିୟର ଫ୍ୟାମିଲି। ନ୍ୟୁକ୍ଲିୟର ଫ୍ୟାମିଲିରେ କେବଳ ପ୍ୟାରେଣ୍ଟସ୍ ଆଉ ତାଙ୍କର ଚିଲଡ୍ରେନ୍ ମାନେ ରହିବେ। ଆଉ ବାକି ଯେଉଁ ରହିଲା ଜଏଣ୍ଟ ଫ୍ୟାମିଲିରେ କିଏ କିଏ ରହୁଛନ୍ତି ନା ରହୁଛନ୍ତି ପ୍ୟାରେଣ୍ଟସ୍ ରହୁଛନ୍ତି, ଚିଲଡ୍ରେନ୍ସ ରହୁଛନ୍ତି, ଚିଲଡ୍ରେନ୍ ରହୁଛନ୍ତି, ପ୍ୟାରେଣ୍ଟସ୍ ରହୁଛନ୍ତି, ତାଙ୍କର ଅଙ୍କଲ ଆଣ୍ଟ ରହୁଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରହୁଛନ୍ତି ବା ଯେଉଁ ଗ୍ରାଣ୍ଡଫାଦର ଆଉ ଗ୍ରାଣ୍ଡ ମଦର ରହୁଛନ୍ତି, ତାଙ୍କର କଜନ୍ସ ମାନେ ରହୁଛନ୍ତି। ତ ସେଗୁଡ଼ିକୁ ଆମେ କହିବା କ'ଣ ନା ହେଉଛି joint family. It is a big family. Joint ଫ୍ୟାମିଲିଟା ହେଉଛି ବହୁତ ବଡ଼ family. A family in which the childrens live with only one parent in the same house is called a single parent family. ଯଦି ଗୋଟେ ଫ୍ୟାମିଲିରେ କେବଳ ଜଣେ ରହୁଛନ୍ତି, ମାନେ ପିଲା ଆଉ ତାଙ୍କର ଜଣେ ସିଙ୍ଗିଲ୍ ପ୍ୟାରେଣ୍ଟ। ସିଙ୍ଗିଲ୍ ପ୍ୟାରେଣ୍ଟ କହିଲେ ଆମେ ବୁଝୁଛେ କ'ଣ? ବାବା ଆଉ ମାଆଙ୍କୁ ବୁଝାଉଛେ, ଫାଦର ଆଣ୍ଡ ମଦର। କିନ୍ତୁ ଯଦି କାହାର ଜଣେ ଫାଦର କେବଳ ଅଛନ୍ତି କିମ୍ବା ଜଣେ ମଦର ଅଛନ୍ତି, ତାଙ୍କୁ ଆମେ କ'ଣ କହିବା ନା ସିଙ୍ଗିଲ୍ ପ୍ୟାରେଣ୍ଟ ଫ୍ୟାମିଲି। ଏଇଠି ଦେଖିପାରୁଥିବ, ଯେଉଁ ପିକ୍ଚରରେ ଦେଇଛି, ଏଠି କ'ଣ ଅଛନ୍ତି? ତାଙ୍କର ଦୁଇ ଜଣ ପ୍ୟାରେଣ୍ଟସ୍ ରହିଛନ୍ତି ଆଉ ତାଙ୍କର ଦୁଇଟା ପିଲା ଅଛନ୍ତି। ସେମାନେ ହେଉଛନ୍ତି କ'ଣ ନା ନ୍ୟୁକ୍ଲିୟର ଫ୍ୟାମିଲି। ତାପରେ ଜଏଣ୍ଟ ଫ୍ୟାମିଲି ଦେଖିପାରୁଥିବେ, ଏଠି ବାପା, ମା, ତାଙ୍କର ପିଲା ଆଉ ତାଙ୍କର ଜେଜେବାପା, ଜେଜେମା, ଏମାନେ ସବୁ ମିଶିକି ଅଛନ୍ତି। ତାଙ୍କୁ କୁହାଯାଉଛି କ'ଣ ନା ଜଏଣ୍ଟ ଫ୍ୟାମିଲି। ତାପରେ ରହିଲା ସିଙ୍ଗିଲ୍ ପ୍ୟାରେଣ୍ଟ ଫ୍ୟାମିଲି। ଦେଖିପାରୁଥିବ, ଏଇ ଯେଉଁ ପିକ୍ଚରରେ ଯେଉଁ ଗାର୍ଲସଟି ଅଛି, ସେ ଗାର୍ଲ ଯେଉଁ ଗାର୍ଲଟି ଅଛି, ସେ ଗାର୍ଲର କେବଳ ତାର ମଦର ଅଛି। ତେଣୁକରି ତାକୁ ଆମେ କ'ଣ କହିବା ନା ସିଙ୍ଗିଲ୍ ପ୍ୟାରେଣ୍ଟ ଫ୍ୟାମିଲି। ଯଦି କେବଳ ଫାଦର ରହିଥାନ୍ତେ, ତାହେଲେ ବି ତାକୁ ଆମେ କହିଥାନ୍ତେ ସିଙ୍ଗିଲ୍ ପ୍ୟାରେଣ୍ଟ ଫ୍ୟାମିଲି। ଏଠି ଆମକୁ ସେ କୁହାଯାଇଛି, "Look at the pictures of Angad's family. What more can you tell about Angad and his family from this picture?" ଏଇ ପିକ୍ଚର କ'ଣ ନା ଏଇ ପିକ୍ଚରରୁ ଆମେ ଜାଣୁଛୁ ଯେ ଏହା ଏକ ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲିରେ ଏଠି ତାଙ୍କର କ'ଣ, ତାଙ୍କର ପ୍ୟାରେଣ୍ଟସ୍ ରହିଛନ୍ତି, ତାଙ୍କର ଚିଲଡ୍ରେନ୍ ରହିଛନ୍ତି, ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମଧ୍ୟ ରହିଛନ୍ତି। ତେଣୁ ଏହାକୁ ଆମେ ଜଏଣ୍ଟ ଫ୍ୟାମିଲି ବୋଲି କହିପାରିବା। ତାପରେ ଆମେ ଦେଖିବା କ'ଣ ନା ଫ୍ୟାମିଲି ଟ୍ରି। ଫ୍ୟାମିଲି ଟ୍ରି କହିଲେ କ'ଣ ବୁଝୁଛେ ନା family is like the branches of a tree. ଯେତେବେଳେ ଗୋଟେ ଗଛଟେ ତୁମେ ଦେଖିଥିବ, ଗଛର ମାନେ ଯେଉଁ ବ୍ରାଞ୍ଚ ଗୁଡ଼ିକ ରହିଲା, ଯେଉଁ ଡାଳ ଗୁଡ଼ିକ ପରସ୍ପର ମାନେ କ'ଣ ଚାରିଆଡ଼େ ଲମ୍ବି ଥାଏ, ତ ଠିକ୍ ସେମିତି ମାନେ ଚାରିଆଡ଼େ ସ୍ପ୍ରେଡ଼ ହେଇକି ଥାଏ। ଠିକ୍ ସେମିତି a family is like a branches of a tree. ତେଣୁକରି ଗୋଟେ ଫ୍ୟାମିଲି ହେଉଛି ଗୋଟେ ଗଛର ଗୋଟେ ବ୍ରାଞ୍ଚେସ୍ ବୋଲି କୁହାଯାଉଛି। A family tree shows the relationship between different members of a family. Family tree ମାନେ ସେ କହିଛି ମାନେ ବିଭିନ୍ନ ପ୍ରକାରର ଫ୍ୟାମିଲି ମେମ୍ବରମାନଙ୍କର ତାଙ୍କର ସେ କହିଛି ରିଲେସନସିପ୍, ସମ୍ପର୍କକୁ ଦେଖାଇଥାଏ। କିଏ ନା family tree. People who are related to each other in a family are known as relatives. ସେ କହିଛି people who are related to each other, ଲୋକମାନେ ଯେଉଁମାନେ ତାଙ୍କର ଯେଉଁ ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ଥିବ, କୌଣସି ସମ୍ପର୍କ ଥିବ, ତାଙ୍କୁ ଆମେ କହିବା କ'ଣ? ରିଲେଟିଭ୍ସ। ଯେମିତିକି ତୁମର ଅଙ୍କଲ ହୁଅନ୍ତୁ, ତୁମର ଅଣ୍ଟ ହୁଅନ୍ତୁ, ଓକେ, ତ ସେମାନଙ୍କୁ ତୁମେ କ'ଣ କହିବ? ତୁମର ରିଲେଟିଭ୍ସ ବୋଲି କହିବ। ଯେମିତିକି ତୁମର ମାମୁଁ, ମାଇଁ, ଅଜା, ଆଈ ହେଲା, ଏମାନଙ୍କୁ ତୁମର ମଉସା, ମାଉସୀ, ଏମାନେ ହେଉଛନ୍ତି ତୁମର କ'ଣ? ତୁମର ହେଉଛନ୍ତି relatives. All members of the family on our mother side are our maternal relatives. ଆଚ୍ଛା, ଆମର ମାଆଙ୍କ ଘର ତରଫ, ମାଆଙ୍କ ସାଇଡ଼ରୁ ବା ମାଆଙ୍କ ଘରୁ ଯେତିକି ରହିଲେ ସବୁ ଆମର ରିଲେଟିଭ୍ସ, ତାଙ୍କୁ ଆମେ କହୁଛେ କ'ଣ? ମ୍ୟାଟର୍ନାଲ୍ ରିଲେଟିଭ୍ସ। କେଉଁମାନେ ଆମର ମ୍ୟାଟର୍ନାଲ୍ ରିଲେଟିଭ୍ସ ନା ଯେମିତିକି ମୁଁ କହିଲି ମାମୁଁ, ମାଇଁ ଆଉ ତାଙ୍କର ପିଲାମାନେ ତୁମର ଭାଇ ଭଉଣୀ ହେଲେ ନା ନାହିଁ? ପ୍ଲସ୍ ତାଙ୍କ ଅଜା, ଆଈ, ମଉସା, ମାଉସୀ, ଏମାନେ ହେଉଛନ୍ତି ତୁମର କ'ଣ ନା ମ୍ୟାଟର୍ନାଲ୍ ରିଲେଟିଭ୍ସ। ସେମିତି ତୁମ ଯେଉଁ ବାପାଙ୍କ ସାଇଡ଼ରୁ ଯେଉଁମାନେ ରିଲେଟିଭ୍ସ ରହିଲେ, ସେମାନଙ୍କୁ ତୁମେ କହିବ କ'ଣ ନା paternal. Our mother's parents are our maternal grandparents. ତୁମର ଯେଉଁ ମାଆଙ୍କର ଯେଉଁ ବାପା ମା' ରହିଲେ, ତୁମେ ତାଙ୍କୁ କ'ଣ କହିବ? Maternal grandparents. All members of the family on our father side are our paternal relatives. ସେମିତି ବାପାଙ୍କ ସାଇଡ଼ରୁ ଯେଉଁମାନେ ରିଲେଟିଭ୍ ରହିଲେ, ତାଙ୍କୁ ଆମେ କ'ଣ କହିବା? Paternal relatives. Our father's parents are our paternal grandparents. ତୁମ ବାପା, ତୁମ ବାବାଙ୍କର ଯେଉଁମାନେ ପ୍ୟାରେଣ୍ଟସ୍ ରହିଲେ, ତାଙ୍କୁ ତୁମେମାନେ କ'ଣ କହିବ ନା paternal grandparents. We are the grandchildren of our grandparents. ତୁମେ ମାନେ ସେ କହିଛନ୍ତି ଆମେମାନେ ହେଉଛେ ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର grandchildren. A family has many generations. ଗୋଟେ ଫ୍ୟାମିଲିର ବହୁତ ସାରା ଜେନେରେସନ୍ ଅଛି। Each generation has people who are born around the same time. Each generation has people, ପ୍ରତ୍ୟେକ ଜେନେରେସନ୍ର ଲୋକମାନେ ଥାନ୍ତି ଯେଉଁମାନେ କି ବର୍ନ ହୋଇଥାନ୍ତି ଆରାଉଣ୍ଡ the same time, ସେହି ସମୟରେ। Your grandparents were born before your parents. ତୁମର ଜେଜେବାପା ଜେଜେମା ମାନେ ତୁମ ବାବା ଆଉ ମାଆଙ୍କ ଠାରୁ ତାଙ୍କ ପୂର୍ବରୁ ଜନ୍ମଗ୍ରହଣ କରିଥିବେ। So they belong to the older generation of your family. ତେଣୁକରି ତୁମ ଫ୍ୟାମିଲିର ସବୁଠାରୁ ଓଲ୍ଡର ଜେନେରେସନ୍ ହେଉଛନ୍ତି କିଏ? ତୁମ ଜେଜେବାପା ଆଉ ଜେଜେବାପା, ତୁମର grandparents. Your parents and uncles and aunts belongs to the next generations. ପ୍ରଥମେ ଆସିଲା ଓଲ୍ଡର ଜେନେରେସନ୍, ତାପରେ ଆସିବ ନେକ୍ସଟ ଜେନେରେସନ୍ରେ ତୁମର ପ୍ୟାରେଣ୍ଟସ୍ ରହିଲେ ବା ତୁମ ବାବା, ମା, ଦାଦା, ଖୁଡ଼ି, ଏମାନେ ସବୁ ହେଉଛନ୍ତି ତୁମର କ'ଣ? Next generations. You, your siblings and your cousins belong to the youngest generations of the family. ତମେ ଆଉ ତୁମର ଯେଉଁ ଭାଇ ଭଉଣୀମାନେ ରହିଲେ, ସେମାନେ ହେଉଛନ୍ତି କ'ଣ ନା youngest generation of the family. ପ୍ରଥମେ ଗଲା ତୁମ ଜେଜେବାପା, ଜେଜେମା ବା ତୁମ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ସେମାନଙ୍କର ହେଉଛି ଓଲ୍ଡେଷ୍ଟ ଜେନେରେସନ୍। ତାପରେ ଆସିଲା ତୁମ ପ୍ୟାରେଣ୍ଟସ୍ ମାନେ, ସେମାନଙ୍କର ଆସିଲା କ'ଣ ଜେନେରେସନ୍ ନା ନେକ୍ସଟ ଜେନେରେସନ୍। ତାପରେ ଆସିଲା ତୁମ ଜେନେରେସନ୍ଟାକୁ କୁହାଯାଉଛି କ'ଣ ନା youngest generation. We use special words to call our grandparents in every part of India. They are Addressed by different names. Some common names are Nana, Nani, Dada and Dadi. Nidhi lives in joint family. This is her family tree for the three generations. ସେ କହିଛି, we use special words. ଆମେ ବିଭିନ୍ନ ପ୍ରକାର ୱାର୍ଡ଼ ବ୍ୟବହାର କରିଥାଉ। କ'ଣ ପାଇଁ ନା to call our grandparents, ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଡାକିବା ପାଇଁ। In every part of India, ଇଣ୍ଡିଆର ବିଭିନ୍ନ ପାର୍ଟରେ, ବିଭିନ୍ନ ଅଂଶରେ, they are addressed by different name. ସେମାନଙ୍କୁ ବିଭିନ୍ନ ପ୍ରକାର ନାଁରେ ସମ୍ବୋଧନ କରାଯାଇଥାଏ। ଯେମିତିକି ତୁମେ ଡାକୁଛ ଜେଜେମା, ଜେଜେବାପା, ଜେଜେମା, ସେମିତି ଆଉ କେଉଁଠି ଡକାଯାଏ, ସବୁ ଅଲଗା ଅଲଗା ନାଁରେ ଡାକୁଛନ୍ତି। Some common names are Nana, Nani, ଯେମିତିକି ନାନା, ନାନୀ, ଡାଡା, ଡାଡି, ଏମିତି ସବୁ ଡକାଯାଏ। Nidhi lives in joint family. This is her family tree. ଏଇଠି ତାର ନିଧିର ଫ୍ୟାମିଲି ଟ୍ରି ଅଛି। ତାପରେ ଏଇଠି ଦେଇଛି ଆମର, ଏଇଠି ଦେଖ, ନିଧିର ଫ୍ୟାମିଲି ଟ୍ରି ଦେଇଛି। ପ୍ରଥମେ ଦେଇଛି ସୁଜିତ। ଏ ଯେଉଁ ମାନେ ଇଏ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ସୁଜିତ, ନିଧିସ୍ ଗ୍ରାଣ୍ଡଫାଦର। ନିଧିର ଗ୍ରାଣ୍ଡଫାଦର ହେଉଛନ୍ତି ଇଏ। ତାଙ୍କ ନାଁ ହେଉଛି କ'ଣ ନା ସୁଜିତ। ସୁଜିତ ଇଏ ହେଉଛନ୍ତି ଫାର୍ଷ୍ଟ ଜେନେରେସନ୍। ଇଏ ହେଉଛନ୍ତି ରେଖା, ନିଧିସ୍ ଗ୍ରାଣ୍ଡ ମଦର। ଇଏ ହେଉଛନ୍ତି ତାଙ୍କର ଗ୍ରାଣ୍ଡଫାଦର, ଇଏ ହେଉଛନ୍ତି ତାଙ୍କ ଗ୍ରାଣ୍ଡ ମଦର। ଇଏ ହେଉଛନ୍ତି ତାଙ୍କ ଗ୍ରାଣ୍ଡଫାଦର ଆଉ ଗ୍ରାଣ୍ଡ ମଦର ହେଉଛନ୍ତି ତାଙ୍କର ଫାର୍ଷ୍ଟ ଜେନେରେସନ୍। ତାପରେ ଆସିଲା କ'ଣ, ସେକେଣ୍ଡ ଜେନେରେସନ୍ରେ କିଏ କିଏ ରହୁଛନ୍ତି ନା ସେକେଣ୍ଡ ଜେନେରେସନ୍ରେ ରହୁଛନ୍ତି ଫାର୍ଷ୍ଟ ଦେଇଛି, ଏଇଠି ଦେଖିପାରୁଛ, ଏଇଠି ପ୍ରଥମେ ଦେଇଛି ନରିନ୍ଦର। ନରିନ୍ଦର ହେଉଛି ନିଧିସ୍ ଅଙ୍କଲ, ତାଙ୍କର ଅଙ୍କଲ। ତାପରେ ଭର୍ଷା, ଭର୍ଷା ନିଧିସ୍ ଆଣ୍ଟ, ତାଙ୍କର ଅଣ୍ଟ, ତାଙ୍କର ହେଉଛନ୍ତି ଆଣ୍ଟି, ଅଣ୍ଟ। ସେକେଣ୍ଡ ଜେନେରେସନ୍ ତାପରେ ଦେଇଛି ସନ୍ଦୀପ, ନିଧିସ୍ ଅଙ୍କଲ। ଇଏ ହେଉଛନ୍ତି ନିଧିସ୍ ଫାଦର, ଇଏ ହେଉଛନ୍ତି ନିଧିସ୍ ମଦର। ତାପରେ ତାଙ୍କ ମାନେ ଯେ ସେକେଣ୍ଡ ଜେନେରେସନ୍ରେ କିଏ କିଏ ରହିଲେ? ତାଙ୍କର ଅଙ୍କଲ ରହିଲେ, ଅଣ୍ଟ ରହିଲେ, ତାପରେ ରହିଲେ ଅଙ୍କଲ, ଅଣ୍ଟ, ତାପରେ ପୁଣି ଆଉ ଜଣେ ଅଙ୍କଲ, ତାପରେ ତାର ଫାଦର ଆଉ ମଦର। ଏମାନଙ୍କୁ କୁହାଯାଉଛି କ'ଣ ତାଙ୍କର ସେକେଣ୍ଡ ଜେନେରେସନ୍। ତାପରେ ରହିଛି ପୁଣି ତାଙ୍କର ଏଠି କ'ଣ ଦେଇଛି? ନିଧି ଅଙ୍ଗଦ, ନିଧିସ୍ ବ୍ରଦର। ଏଇଠି ନିଧି ଆଉ ତାର ବ୍ରଦର ଏମାନେ ରହିଲେ। ତାପରେ ହେଉଛି ଥାର୍ଡ଼ ଜେନେରେସନ୍ରେ ନିଧି ଆଉ ତାର ଭାଇ, ଆଉ ଏପଟେ ରହିଲେ କ'ଣ? ପ୍ରିୟା, ନିଧିସ୍ କଜନ୍, ତାଙ୍କର ଯେଉଁ ଅଙ୍କଲ ଯିଏ ତାଙ୍କର ପୁଅ ଝିଅମାନେ ରହିଲେ। ବିଭାନ ନିଧିସ୍ କଜନ୍ ଆଉ ପ୍ରିୟା ନିଧିସ୍ କଜନ୍। ଇଏ ହେଉଛନ୍ତି ଏମାନଙ୍କର ଦୁଇ ଜଣଙ୍କର ପିଲା, ଆଉ ଇଏ ହେଉଛନ୍ତି ଏ ଦୁଇ ଜଣଙ୍କର ପିଲା। ଏମାନେ ହେଉଛନ୍ତି ଥାର୍ଡ଼ ଜେନେରେସନ୍। ଫାର୍ଷ୍ଟ ଜେନେରେସନ୍ରେ ରହିଲେ ତାଙ୍କର ଜେଜେବାପା, ଜେଜେମା। ସେକେଣ୍ଡ ଜେନେରେସନ୍ ତାଙ୍କର ବାପା, ଦାଦା ଏମାନେ ରହିଲେ, ଆଉ ଥାର୍ଡ଼ ଜେନେରେସନ୍ ରହିଲେ ସେମାନେ ଭାଇ ଭଉଣୀ। ବୁଝିପାରୁଛ? ତାପରେ ଦେଇଛି changes in family. Changes in family. Some members of our family, like our aunts, uncles and their children, may not live together in the same house. They may stay in different places. They are our extended family. ସେ କହିଛି ଗୋଟେ ଫ୍ୟାମିଲିରେ ବେଳେବେଳେ କ'ଣ ହୁଏ ନା ଯେଉଁ ତୁମର ଯେଉଁ ଅଙ୍କଲ ମାନେ ରହିଲେ ଆଉ ଅଣ୍ଟ ମାନେ ରହିଲେ, ତାଙ୍କର ଯେଉଁ ପିଲାମାନେ ରହିଲେ, ସେମାନେ କ'ଣ କରନ୍ତି? ତୁମ ସହିତ ମିଶିକି ରୁହନ୍ତିନି। ସେମାନେ ଯାଇକି କେଉଁଠି ଅଲଗା ଘର କରନ୍ତି କିମ୍ବା ସେପାରେଟଲି ରୁହନ୍ତି। ତ ସେମାନେ ଯେଉଁ ଅଲଗା ରହୁଥିବେ, ସେମାନଙ୍କୁ କୁହାଯାଏ କ'ଣ ନା ଏକ୍ସଟେଣ୍ଡେଡ଼ ଫ୍ୟାମିଲି। ତୁମ ପାଖରେ ଯେଉଁମାନେ ରହିଲେ ସେଠି ସେତେବେଳେ ଆମେ କହିବା ଜଏଣ୍ଟ ଫ୍ୟାମିଲି। ଯେତେବେଳେ ତୁମ ପାଖରେ ନ ରହିକି ଅଲଗା ଜାଗାରେ ରହୁଥିବେ, ତାଙ୍କୁ କୁହାଯିବ extended family. Next, a family grows when a new member joins it. When a baby is born into a family, he or she naturally becomes a part of it. One can also become a part of our family by marriage or through adoptions. Shreya's mother gave birth to a baby boy last week. Shreya loves her newborn baby brother very much. କୁହାଯାଇଛି କ'ଣ ଏଠାରେ ନା ଗୋଟେ ଫ୍ୟାମିଲି କେତେବେଳେ ବଢ଼େ ନା ଯେତେବେଳେ ଫ୍ୟାମିଲିରେ କୌଣସି ମାନେ ନୂଆ ପିଲା ଜନ୍ମଗ୍ରହଣ କରେ, ହେଲା, ଗୋଟେ ପିଲାଟିଏ ଜନ୍ମଗ୍ରହଣ କରେ, ସେତେବେଳେ ଫ୍ୟାମିଲି ବଢ଼େ। ଆଉ କ'ଣ ହୁଏ ନା ଯେତେବେଳେ କେହି ଯଦି ତୁମ ଫ୍ୟାମିଲିରେ କାହାର ମ୍ୟାରେଜ୍ ହୁଏ, ତୁମ ଘରକୁ ଆଉ ଜଣେ ନ୍ୟୁ ମେମ୍ବର ଆସନ୍ତି ନା ନାହିଁ? ତ ସେତେବେଳେ ମଧ୍ୟ ତୁମର ଫ୍ୟାମିଲି ବଢ଼ିଥାଏ। ସେ କହିଛି, ଏଠି କୁହାଯାଇଛି ଶ୍ରେୟାସ୍ ମଦର, ଶ୍ରେୟାର ମା, gave a birth to a baby boy last week. Last ୱିକ୍ରେ ଶ୍ରେୟାର ମା ଗୋଟେ ବେବି ବୟ, ଗୋଟେ ପୁଅଟେ ତାଙ୍କର ଜନ୍ମ ହୋଇଥିଲା। ତ ଶ୍ରେୟା କ'ଣ କରେ? ଲଭ୍ସ, ତାକୁ ଭଲ ପାଏ, her newborn baby brother, ଯେଉଁ ତାର ଯେଉଁ ଛୋଟ ଭାଇଟି ହେଇଥାଏ, ସେ ତାକୁ ବହୁତ ଭଲ ପାଏ। Meera's uncle got married last month. ମୀରାର uncle ଶେଷ ମାନେ ସେ ଯେଉଁ ମାସଟା ଗଲା, ସେଇ ମାସରେ ସେ କ'ଣ କରିଥିଲେ? ମ୍ୟାରେଜ୍ ମାନେ ପୂର୍ବ ମାସରେ ଯେଉଁ ଲାଷ୍ଟ ମନ୍ଥ, ସେଇ ମନ୍ଥରେ ଯେଉଁ ମାସଟି ଗଲା, ସେଇ ମନ୍ଥରେ ସିଏ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିବା ଦ୍ୱାରା କ'ଣ ହୁଏ ନା ତାଙ୍କର ସେ ଯାହାକୁ ମ୍ୟାରେଜ୍ କରନ୍ତି, ତାଙ୍କର ଯେଉଁ ୱାଇଫ୍ ସେ ଘରକୁ ଆସନ୍ତି। ତାପରେ ନ୍ୟୁ ମେମ୍ବର ବି ସେଠି ବଢ଼ିଯାଆନ୍ତି। Meera likes her new aunt very much. Meera new ଆଣ୍ଟକୁ ବହୁତ ଲାଇକ୍ କରେ। She is a trained Kathak dancer. ସେ ହେଉଛନ୍ତି ଜଣେ ଟ୍ରେଣ୍ଡ କଥକ ଡ୍ୟାନ୍ସର ବା ସେ କଥକ ଡ୍ୟାନ୍ସ କରନ୍ତି। ଏପଟେ ଘୁଞ୍ଚି ତ କ'ଣ ହୁଏ, ଯେତେବେଳେ ସିଏ ଭଲ କଥକ ଡ୍ୟାନ୍ସ କରନ୍ତି ତାର aunt, Meera wants to learn Kathak from her aunt. Like Shreya and Meera, we should love our new relatives. Do you also want to learn some special skills from your family members? ସେ କହିଛନ୍ତି, ଶ୍ରେୟା ଆଉ ମୀରା ଭଳିଆ ଆମେ ମଧ୍ୟ ଆମ ଫ୍ୟାମିଲି ମେମ୍ବରମାନଙ୍କୁ, ନ୍ୟୁ ଫ୍ୟାମିଲି ମେମ୍ବରମାନଙ୍କୁ ଭଲ ପାଇବା ଉଚିତ ଏବଂ ତାଙ୍କଠାରୁ କିଛି ସ୍ପେଶାଲ ସ୍କିଲ୍ ମଧ୍ୟ ଶିଖିବା ଉଚିତ। ତାପରେ ରିଜେମ୍ବଲାନ୍ସ ଆଣ୍ଡ ସିମିଲାରିଟିଜ୍। କ'ଣ ସବୁ ସିମିଲାରିଟି ରହିଛି? Shreya's newborn brother has black hair like his father. ଶ୍ରେୟାର ଯେଉଁ ନ୍ୟୁ ବର୍ନ ଯେଉଁ ବ୍ରଦର, ଯେଉଁ ନୂଆ ଭାଇଟି ହେଇଥିଲା, ଜନ୍ମ ହେଇଥିଲା, ସେ କ'ଣ କରିଥିଲା ନା ତାର ନ୍ୟୁ ହାଜ୍ ବ୍ଲାକ୍ ହେୟାର, ପୁରା କଳା ଚୁଟି ଥିଲା, ଲାଇକ୍ his father, ତା ବାପାଙ୍କ ଭଳିଆ। Shreya's hair is not black. ଶ୍ରେୟାର hair କିନ୍ତୁ ଏତେ ବ୍ଲାକ୍ ନଥିଲା। It is brown like her mother's. ତା ମାଆଙ୍କ ଭଳିଆ ତାର ଯେଉଁ ହେୟାର ଥିଲା କେମିତିକା ନା brown colour. The features that are passed down from one generation to other generation are called hereditary features. ସେ କହିଛି, ଯେଉଁ ଫିଚର୍ସ ଗୁଡ଼ିକ ତୁମର ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ତୁମ ପ୍ରତି ମାନେ ଆସିଥାଏ, ତାକୁ କୁହାଯାଇଥାଏ ହେରେଡ଼ିଟାରୀ ଫିଚର୍ସ। ଯେମିତିକି କୁହାଗଲା ତାର ଯେଉଁ ଶ୍ରେୟାସର ଯେଉଁ ଭାଇ ରହିଛି, ଶ୍ରେୟାର ଯେଉଁ ନ୍ୟୁ ବର୍ନ ବ୍ରଦର, ତାର ଚୁଟିଟା ତା ବାପାଙ୍କ ଭଳିଆ ହେଇଛି ଆଉ ଶ୍ରେୟାର ହେଇଛି ତା ମାଆଙ୍କ ଭଳିଆ। ତ ତାଙ୍କର ସେମାନେ କ'ଣ ତାଙ୍କଠାରୁ ସେ ଫିଚର୍ସଟା କନଭର୍ଟ ହେଇଛି। ତ ତେଣୁକରି ତାକୁ କୁହାଯାଉଛି କ'ଣ? Hereditary features. Some members of a family have similar features, but some may not. ସମସ୍ତ କେତେ ଜଣ ଫ୍ୟାମିଲି ମେମ୍ବରମାନଙ୍କର କେତେ ଗୁଡ଼ିଏ ସିମିଲାର ଥାଏ ଆଉ କେତେ ଗୁଡ଼ିଏ ନଥାଏ। ତୁମେ ଭାବିଛ, ଦେଖିଥିବ, ତୁମକୁ କିଏ କହିଥିବ ତୁମର ମାଆଙ୍କ ଭଳିଆ ତୁମର ନାକ ହେଇଥିବ, କିଏ କହିଥିବ ତୁମ ବାପାଙ୍କ ଭଳିଆ ତୁମର ଆଖି ହେଇଥିବ, ଏମିତି ସବୁ କଥା ହୁଅନ୍ତି। ତ ସେଇଟା ହେଉଛି କ'ଣ ନା ହେରିଡ଼ିଟାରୀ ଫିଚର୍ସ। ତାପରେ ଦେଇଛି କ'ଣ? ମିଟିଂ ରିଲେଟିଭ୍ସ, ରିଲେଟିଭ୍ ମାନଙ୍କ ସହିତ ମିଟିଂ କ'ଣ? We meet our uncle, aunt and cousins on different occasions like festivals and celebrations. ଆମେ ଆମର ଅଙ୍କଲମାନଙ୍କ ହଉ କିମ୍ବା ବିଭିନ୍ନ କଜନ୍ମାନଙ୍କ ସହିତ କେତେବେଳେ ମାନେ ମିଟ୍ କରିଥାଉ ନା ଭିନ୍ନ ଭିନ୍ନ ପ୍ରକାର ସେଲିବ୍ରେସନ୍ ଟାଇମ୍ରେ, ଫେଷ୍ଟିଭାଲ୍ ଟାଇମ୍ରେ। We also meet them on holidays and vacation. ଛୁଟିରେ କିମ୍ବା ଭ୍ୟାକେସନ୍ ବେଳେ ଆମେ ତାଙ୍କୁ ମିଟ୍ କରିଥାଉ କି କୌଣସି ଫ୍ୟାମିଲି ଫଙ୍କସନ୍ରେ, ଫ୍ୟାମିଲି କାହାର ବର୍ଥଡ଼େ ହେଉ, କାହାର ଆନିଭର୍ସରୀ ହେଉ, ଏମିତି ସବୁ ଫ୍ୟାମିଲି ଫଙ୍କସନ୍ରେ ଆମେ ମଧ୍ୟ ଆମର କଜନ୍ସମାନଙ୍କୁ ବା ଅଙ୍କଲ୍ ଆଣ୍ଟମାନଙ୍କୁ ମିଟ୍ କରିଥାଉ ବା ଭେଟିଥାଉ। We enjoy talking to them and playing games with them. ଆମେ ଏନ୍ଜୟ କରୁ ତାଙ୍କ ସହିତ କଥା ହେବା ପାଇଁ ଆଉ ଗେମ୍ ଖେଳିବା ପାଇଁ। Different families, different customs. ବିଭିନ୍ନ ପ୍ରକାର ଫ୍ୟାମିଲିର ଭିନ୍ନ ଭିନ୍ନ ପ୍ରକାରର କଷ୍ଟମ୍ସ ଥାଏ। Different family follow different customs. Family customs are special practices that one followed by the members of family. ଆମର ଫ୍ୟାମିଲିରେ କ'ଣ ସବୁ କଷ୍ଟମ୍ସ ରହିଛି, ଆମେ ତାକୁ ଫଲୋ କରିବା ଉଚିତ ଆମର ଯେଉଁ ସିନିୟରମାନଙ୍କ ଠାରୁ। These customs create close bonds among family members. ଏଇ କଷ୍ଟମ୍ଟା ଆମ ଫ୍ୟାମିଲି ମେମ୍ବରମାନଙ୍କ ମଧ୍ୟରେ ବହୁତ କ୍ଲୋଜ୍ ବଣ୍ଡ କ୍ରିଏଟ୍ କରିଥାଏ। Some of these may include, ସେମାନଙ୍କ ଭିତରେ କେତେ ଗୁଡ଼ିଏ ଅଛି, visiting religious places on birthday. ବର୍ଥଡ଼େରେ ମାନେ ରିଲିଜିୟସ୍ ପ୍ଲେସେସ୍, ଧାର୍ମିକ ଅନୁଷ୍ଠାନକୁ ବୁଲିଯିବା। Exchanging gifts during festivals like Diwali, Christmas, Eid etcetera. Diwali ହଉ, ଖ୍ରୀଷ୍ଟମାସ ହଉ, ଏଗୁଡ଼ିକରେ, ଇଦ୍ରେ ହଉ, ଏମାନେ ଏଗୁଡ଼ିକରେ ଆମେ କ'ଣ ତାଙ୍କୁ ଗିଫ୍ଟ ଏକ୍ସଚେଞ୍ଜ କରିବା, ଆମେ ତାଙ୍କୁ ଦେବା, ସିଏ ଆମକୁ ଦିଅନ୍ତି। Making gujia on Holi, rice on Pongal and sevan on Eid. Eid ମାନେ ଏଇସବୁ ଡିସେସ୍ ଗୁଡ଼ିକ ମାନେ ବିଭିନ୍ନ ପ୍ରକାର ଫେଷ୍ଟିଭାଲରେ ଆମେ ବନେଇବା ଉଚିତ। Observing fast on some special days. ଆମେ କେତେ ଗୁଡ଼ିଏ ସ୍ପେଶିଆଲ୍ ଡେଜ୍ରେ ଫାଷ୍ଟ ମାନେ ଓଷା, ଉପବାସ, ବ୍ରତ ଏଗୁଡ଼ିକ ସବୁ ଆମେ କରୁଛେ, ପାଳନ କରୁଛେ। Eating meals together at least once a day.
ଥରେ ଗୋଟେ ଦିନରେ, କେବଳ ଗୋଟେ ଦିନରେ ଥରଟିଏ ହେଲେ ଆମେ ଆମର ଖାଦ୍ୟକୁ ସେୟାର କରିବା ଉଚିତ, ଖାଉଛେ। ତାପରେ ସେ ଦେଇଛି roles of family member. Family member ମାନଙ୍କର ରୋଲ୍ସ କ'ଣ, ଭୂମିକା କ'ଣ? Each member plays a role in the family. ଗୋଟେ ଫ୍ୟାମିଲିରେ ପ୍ରତ୍ୟେକ ଫ୍ୟାମିଲି ମେମ୍ବରଙ୍କର କିଛି ଭୂମିକା ରହିଛି। Our parents work in office to earn money for the family. ଆମର ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି? ଟଙ୍କା ରୋଜଗାର କରୁଛନ୍ତି। କ'ଣ ପାଇଁ ନା ଆମକୁ, ମାନେ ଆମର ଫ୍ୟାମିଲି ଚଳାଇବା ପାଇଁ। Earn money for the family. They also take care of the needs of children and the elderly people in the family. ସେମାନେ ତାଙ୍କ ଘରରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର କେୟାର କରନ୍ତି, ଆଉ ଯେଉଁ ଓଲ୍ଡର ପିପୁଲ୍ ମାନେ ରହିଲେ, ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ରହିଲେ, ସେମାନଙ୍କର ମଧ୍ୟ କେୟାର କରନ୍ତି। Children help their elders with chores around the house. The grandparents teach moral values to the children. Grand parents ମାନେ ମୋରାଲ ଭ୍ୟାଲ୍ୟୁ, ନୈତିକ ମୂଲ୍ୟବୋଧ ପିଲାମାନଙ୍କୁ ଶିଖାଇବା ଉଚିତ। We must respect all family members. ଆମେ ସବୁ ଫ୍ୟାମିଲି ମେମ୍ବରମାନଙ୍କୁ ରେସ୍ପେକ୍ଟ କରିବା ଉଚିତ। This sharing of work and caring of family members allows them to have more time with their loved ones. ସେ କହିଛି this sharing, ଏଇ ଯେଉଁ ସେୟାରିଂ ଆମେ କରୁଛେ, ଏଇ ସେୟାରିଂ କରିବା ପରିବର୍ତ୍ତେ ବଦଳରେ କ'ଣ ଆମେ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଅଧିକ ସମୟ ବିତାଇବାକୁ ସମୟ ପାଇଥାଉ ଏବଂ ତାଙ୍କର ମାନେ ସେମାନଙ୍କୁ ଭଲ, ସେମାନେ ଆମକୁ ଆଉ ଆମେ ସେମାନଙ୍କୁ ଭଲ ମଧ୍ୟ ପାଇଥାଉ ଆଉ କେୟାର ମଧ୍ୟ କରିଥାଉ। ତ ଏହା ଥିଲା ବିଷୟଟି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.